ଜିନ୍ଦାବାଦ, ଜିନ୍ଦାବାଦ। ଶିବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅନାସ୍ଥା ଭୋଟରେ ବାଜି ମାରିଲା ବିଜେପି। ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବିଜୁ ଜନତା ଦଳକୁ ଶକ୍ତ ଧକ୍କା ଲାଗିଛି। ମୁଜାଗଡ଼ ପଞ୍ଚାୟତର ବିଜଦ ସମର୍ଥିତ ମହିଳା ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଦଳ ବିପକ୍ଷରେ ଯାଇଛି। ଶୁକ୍ରବାର ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ଅନାସ୍ଥା ଭୋଟରେ ସରପଞ୍ଚ ସୁକାନ୍ତି ସେଠୀ ହାରିଯାଇଛନ୍ତି। ଏହାପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉତ୍ସବ ମନାଇଛନ୍ତି। ମୁଜାଗଡ଼ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମିଥ୍ୟା ବିଲ୍ କରାଇ ଅର୍ଥ ତୋଷରପାତ ହୋଇଥିବା ପଞ୍ଚାୟତ ବାସିନ୍ଦା ଅଭିଯୋଗ ଆଣିଥିଲେ। ସେହିପରି ବିନା ପଲ୍ଲୀସଭା କିମ୍ବା ରେଜୁଲେସନରେ ବିଭିନ୍ନ ବିଲ୍ ଆଗତ କରାଯାଉଥିବା ବେଳେ ପଞ୍ଚାୟତର ସମସ୍ତ କାର୍ଯ୍ୟରେ ସରପଞ୍ଚଙ୍କ ସ୍ୱାମୀ ହସ୍ତକ୍ଷେପ କରୁଥିବା ୱାର୍ଡ ସଭ୍ୟମାନେ ଅଭିଯୋଗ କରିଥିଲେ। ତେଣୁ ମୁଜାଗଡ଼ ପଞ୍ଚାୟତର ନାୟବ ସରପଞ୍ଚ ସୁଶାନ୍ତ ନାୟକଙ୍କ ସମେତ 11 ସଭ୍ୟ ସଭ୍ୟା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାପରେ ପୂର୍ବରୁ ନିର୍ଦ୍ଧାରିତ ଶୁକ୍ରବାର ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ମତଦାନ ହୋଇଥିଲା। ପୂର୍ବାହ୍ନ 11ଟାରୁ ଭୋଟ ଆରମ୍ଭ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଚାୟତର 12 ଜଣ ୱାର୍ଡ ସଭ୍ୟ ଭୋଟ ଦେଇଥିଲେ। ବିଜେଡି ସମର୍ଥିତ କୌଣସି ସଭ୍ୟ ଭୋଟ ଦେବାକୁ ଆସିନଥିଲେ। ଗଣତି ପରେ ଫଳାଫଳ ସରପଞ୍ଚ ବିପକ୍ଷରେ ଆସିଥିଲା। ସମସ୍ତ 12 ୱାର୍ଡ ସଭ୍ୟ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। ନିର୍ବାଚନ ଅଧିକାରୀ ଭାବେ ଭଞ୍ଜନଗର ତହସିଲଦାର ଉମାଶଙ୍କର ବେହେରା, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସହାୟକ ଜିଲ୍ଲାପାଳ ରାମଚନ୍ଦ୍ର ମହାପାତ୍ର, ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ। ଫଳାଫଳ ବିଜେପି ସପକ୍ଷରେ ଯାଇଥିବାରୁ ଦଳୀୟ କର୍ମୀ ଉତ୍ସବ ପାଳନ କରିଛନ୍ତି। ନାୟବ ସରପଞ୍ଚ ସୁଶାନ୍ତ ନାୟକଙ୍କୁ ସହ ଦଳୀୟ କର୍ମୀ ଗ୍ରାମ ପରିକ୍ରମା କରିଥିଲେ। ଧର୍ମର ଜୟ ହୋଇଥିବା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବଶଙ୍କର ପ୍ରଧାନ, ମୁଜାଗଡ଼ ମଣ୍ଡଳ ସଭାପତି ଧୋବା ଗୌଡ଼ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଯୁବନେତା ଶିବଶଙ୍କର ପ୍ରଧାନଙ୍କ ସହିତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଭାଇ, ପରିଚୟଟା?
ଶିବଶଙ୍କର ପ୍ରଧାନ, ପୂର୍ବତନ ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ।
କ'ଣ ହେଲା ଆଜି?
ଦେଖନ୍ତୁ, ଆଜି ଯେଉଁ ବିଗତ ପଞ୍ଚାୟତ ଇଲେକ୍ସନ ପରେ ଲୋକମାନେ ଏଠି ଯେଉଁ ସରପଞ୍ଚକୁ ବହୁ ଆଶା ଆଉ ପ୍ରତୀକ୍ଷା ରଖି ଭୋଟ ଦେଇଥିଲେ, ସେ ବିଗତ ଯେଉଁ 2.5 ବର୍ଷ ସମୟ ମଧ୍ୟରେ ପଞ୍ଚାୟତରେ କୌଣସି ଉନ୍ନତି କଲେନି। ଲୋକମାନଙ୍କର ସାଧାରଣର ସାଧାରଣ ଆବଶ୍ୟକତା ମଧ୍ୟ ପୂର୍ଣ୍ଣ ହେଲାନି। ଯାହାଫଳରେ ଆଜି ଗ୍ରାମ ପଞ୍ଚାୟତବାସୀ ତାଙ୍କର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଉପରେ ଅସନ୍ତୋଷ ପ୍ରକାଶ କରି ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ସେମାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସରପଞ୍ଚଙ୍କ ବିରୁଦ୍ଧରେ। ଏବଂ ଆଜି ଏଠି ଭୋଟ ହେଇଥିଲା, ଯେଉଁଥିରେ ଆମର 12 ଜଣ ୱାର୍ଡ଼ ସଭ୍ୟ ଉପସ୍ଥିତ ଥିଲେ ଏବଂ ବିଜେଡ଼ି ସମର୍ଥିତ ୱାର୍ଡ଼ ମେମ୍ବର ସରପଞ୍ଚ ଅନୁପସ୍ଥିତ ଥିଲେ। 12ରୁ 12 ୱାର୍ଡ଼ ମେମ୍ବର ଆମ ସପକ୍ଷରେ ଆସିଲା ଏବଂ ସରପଞ୍ଚ ନିଜର ପଦ ହରାଇଲେ ଏବଂ ଆମ ନାୟକ ସରପଞ୍ଚ ଆଜିଠୁ ଚାର୍ଜ ରହିଲେ। ନିହାତି ଭାବେ ଆଗକୁ ଏ ପଞ୍ଚାୟତର ଯେଉଁ ଲୋକମାନଙ୍କର ଆଶା ଅଛି, ଲୋକମାନଙ୍କର ଯେଉଁ ଆମ ଉପରେ ଭରସା ଅଛି, ତାହା ନିଶ୍ଚିତ ଭାବେ ସବୁ ପୂର୍ଣ୍ଣ ହେବ ଏବଂ ମୁଜାଗଡ଼ ଗ୍ରାମ ପଞ୍ଚାୟତ ଆଗାମୀ 5 ବର୍ଷ ମଧ୍ୟରେ ଭଞ୍ଜନଗର ବ୍ଲକର ବିକଶିତ ଗ୍ରାମ ପଞ୍ଚାୟତରେ ପରିଣତ ହେବ, ଏହା ଆମର ଦାବି ଏବଂ ନିଶ୍ଚିତ ଭାବେ ଆମେ ଏହା କରି ଦେଖାଇବୁ।
ଧନ୍ୟବାଦ ସାର୍। ପରିଚୟଟା ଟିକେ।
ମୁଁ ଧୋବା ଗୌଡ଼, ଏକ୍ସ ସରପଞ୍ଚ ମୁଜାଗଡ଼, ବିଜେପି ମଣ୍ଡଳ ସଭାପତି।
କ'ଣ କହିବେ ଆଜି? କ'ଣ କହିବେ, ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଥିଲା ଆପଣ?
ଆଜିର ଅନାସ୍ଥା ପ୍ରସ୍ତାବ ନ୍ୟାୟ ସପକ୍ଷରେ ଯାଇଛି। ଆମର 15 ଜଣ ୱାର୍ଡ଼ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 12 ଜଣ ଆଜି ଏଠି ଆମ ସପକ୍ଷରେ ଉପସ୍ଥିତ ଥିଲେ ଏବଂ ବିଗତ ଦିନରେ ଯେଉଁ ସରପଞ୍ଚ ଏଠି ଶାସନ କରୁଥିଲେ, ତାଙ୍କର ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟବହାର ଲୋକଙ୍କୁ ଖରାପ ଏବଂ ଲୋକଙ୍କ ସାଥିରେ ସିଏ ରହିପାରିଲେନି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସରକାରଙ୍କ ଯେଉଁ ପଞ୍ଚାୟତକୁ ଆସେ, ତାକୁ ସୁବିନିଯୋଗ କରିନପାରିଥିବା ଯୋଗୁଁ, ଲୋକଙ୍କର କାମ ନ ହେବା ଯୋଗୁଁ ଆଜି ଆମର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ମୁଜାଗଡ଼ବାସୀ, ମୁଜାଗଡ଼ ପଞ୍ଚାୟତବାସୀ ତାଙ୍କର ଅନ୍ୟାୟରେ ଅତିଷ୍ଠ ହୋଇ ଆଜି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯାହାରି ଫଳରେ ଆଜି ଭଗବାନ ଆଶୀର୍ବାଦ ଦେଇଛନ୍ତି। ପୁଣି ଥରେ ଏହି ପଞ୍ଚାୟତକୁ ଅଗ୍ରଣୀ ପଞ୍ଚାୟତରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପରିଗଣିତ କରିବା ପାଇଁ ଆମେ ସମସ୍ତେ ଏକତାବଦ୍ଧ, ଆମ ପଞ୍ଚାୟତବାସୀ ସମସ୍ତେ ଆଜି ଖୁସି ମନାଉଛୁ।
ଯିବା। ହଁ, ଆପଣ ପରିଚୟଟା।
ସୁଶାନ୍ତ ନାୟକ, ମୁଜାଗଡ଼ ପଞ୍ଚାୟତ ନ୍ୟାୟ ସରପଞ୍ଚ ଥିଲା, ଏବେ ସରପଞ୍ଚ ଦାୟିତ୍ୱ ନେଲେ।
ତ ଆଜି ଆପଣ ସରପଞ୍ଚ ଦାୟିତ୍ୱ ନେଲେ, କ'ଣ କହିବେ?
ସରପଞ୍ଚ ଦାୟିତ୍ୱ ନେଲି ଯେ ଏବେ ଯେଉଁ ଦୁର୍ନୀତି ଚାଲିଥିଲା ପଞ୍ଚାୟତରେ, ସେ ଦୁର୍ନୀତି ଆଉ ନ ଚାଲିକି ଯେମିତି ଭଲ କେମିତି ଚାଲିବ, ସେ ଇଏ କରିବାକୁ ଚାହୁଁଛୁ।
ଭଲ ଏକମତ ହେଇ ଆମେ ଚଲେଇବୁ।
ଏକମତ ହେଇକି ଆମେ ସବୁ ଇଏ କରିବୁ, ପଞ୍ଚାୟତ ଚଲେଇବୁ।
ମୌଜାବାସୀ ଗ୍ରାମ ପଞ୍ଚାୟତ ଲୋକ କ'ଣ ଆଗାମୀ ଦିନରେ କ'ଣ କରିବେ ଆପଣ?
ସୁଶାସନ ଯୋଗେଇବୁ।
ସୁଶାସନ ଯୋଗେଇକିରି ତାପରେ ପଞ୍ଚାୟତ ବିକାଶ ପଥରେ ଆଗକୁ।
ପଞ୍ଚାୟତ ବିକାଶ ପଥରେ ଆଗେଇବୁ।
ଠିକ୍।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।